ନୂତନ ମୂଲ୍ୟାୟନ ପଦ୍ଧତି ଆଧାରରେ ପ୍ରକାଶ ପାଇଲା ଓଷ୍ଟା ଦଶମ ଶ୍ରେଣୀ ଟେଷ୍ଟ ପେପର। 2024 ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ନୂତନ ମୂଲ୍ୟାୟନ ବ୍ୟବସ୍ଥା ଆଧାରରେ ଆଜି ଓଷ୍ଟାର ମୁଖ୍ୟ କାର୍ଯ୍ୟାଳୟ ନୟାସଡ଼କଠାରେ ଉଭୟ ବସ୍ତୁନିଷ୍ଠ ଓ ଦୀର୍ଘ ଉତ୍ତରମୂଳକ ଓଷ୍ଟା ଟେଷ୍ଟ ପେପର ପ୍ରକାଶିତ ହେବାକୁ ଯାଉଛି। ଏହା ଆସନ୍ତା ଅଗଷ୍ଟ ମାସ 21 ତାରିଖରେ ବଜାରରେ ଉପଲବ୍ଧ ହେବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟଗୁଡ଼ିକୁ ଏପ୍ରିଲ ମାସରୁ ଛୁଟି ଘୋଷଣା କରିଦିଆଗଲା ଫଳରେ ବିଦ୍ୟାଳୟରେ ପାଠପଢ଼ା ନିର୍ଦ୍ଦିଷ୍ଟ ସମୟରେ ସରିପାରିଲା ନାହିଁ। ତେଣୁ ବୋର୍ଡର ନିର୍ଦ୍ଧାରିତ ପାଠ୍ୟ ଖସଡ଼ା ଅନୁଯାୟୀ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଚଳିତ ବର୍ଷ ଏକ ଅଭିନବ ଉପାୟରେ ଉକ୍ତ ଟେଷ୍ଟ ପେପରକୁ ପ୍ରସ୍ତୁତ କରିଛି ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଠିକ୍ ସେହିଭଳି ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଓଷ୍ଟା ଟେଷ୍ଟ ପେପର ସବୁ ସମୟରେ ବେଶ୍ ଫଳପ୍ରଦ ହୋଇଛି ବୋଲି ମତବ୍ୟକ୍ତ କରିଛନ୍ତି ଓଷ୍ଟାର ସଭାପତି ଅକ୍ଷୟ କୁମାର ମିଶ୍ର।
ଅକ୍ଷୟ କୁମାର ମିଶ୍ର, ସଭାପତି, ଓଷ୍ଟା। ଓଷ୍ଟା ଟେଷ୍ଟ ପେପର୍ସ ପ୍ରକାଶନ ହେଉଛି ଶୈକ୍ଷିକ ଆନ୍ଦୋଳନର ଏକ ଅଂଶ ବିଶେଷ। ଆଜି 56 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଓଷ୍ଟା ତାର ସବୁଦିନ କରିଆସୁଛି। ଏବର୍ଷ 21 ତାରିଖ ଦିନ ଓଷ୍ଟା ଟେଷ୍ଟ ପେପର୍ସ ପ୍ରକାଶ ପାଇବ। ଏହା ହେଉଛି ଆଉ ଏକ ପାହାଚ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛୁ, 70 ଭାଗ ପିଲା ଗ୍ରାମାଞ୍ଚଳରେ, ସହରତଳି ଅଞ୍ଚଳରେ, ବସ୍ତିରେ ବସବାସ କରନ୍ତି। ସେମାନଙ୍କର ଅର୍ଥନୈତିକ ଅବସ୍ଥା ଉନ୍ନତ ନୁହଁ। ସେଇଥିପାଇଁ ସେମାନଙ୍କୁ ଏଇ ଆଗାମୀ ବୋର୍ଡ଼ ପରୀକ୍ଷାରେ ପ୍ରସ୍ତୁତ କରିବା ପାଇଁ ଏଭଳି ଏକ ଆମର ପ୍ରୟାସ। ଓଡ଼ିଶାର ଆଦର୍ଶ ଏବଂ ଆଦର୍ଶ ଶିକ୍ଷକମାନଙ୍କର ଅଭିଜ୍ଞତାକୁ ପାଥେୟ କରି ଏଇ ଯେଉଁ ଟେଷ୍ଟ ପେପର୍ସ ପ୍ରକାଶନ ହେବାକୁ ଯାଉଛି, ଏଇ ଟେଷ୍ଟ ପେପର୍ସ ନିଶ୍ଚିତ ଭାବରେ ପ୍ରତିବର୍ଷ ଭଳି ଆଗାମୀ ବୋର୍ଡ଼ ପରୀକ୍ଷାରେ ସର୍ବାଧିକ କ୍ୱେଶ୍ଚନ୍, ସର୍ବାଧିକ ପ୍ରଶ୍ନ ନିଶ୍ଚିତ ଆମ ପିଲାମାନେ ଏଇ ଟେଷ୍ଟ ପେପର୍ସରୁ ପାଇବେ, ଯାହାକି ସେମାନଙ୍କୁ ଆଗାମୀ ପରୀକ୍ଷାରେ ସୁଫଳ ହେବା ପାଇଁ, ମାନେ ଆଗାମୀ ପରୀକ୍ଷାରେ ଭଲ ଭାବରେ ଉତ୍ତୀର୍ଣ୍ଣ ହେବା ପାଇଁ ସେମାନଙ୍କୁ ସହାୟକ ହେବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।